ହେଇଛି।
ଦେଖନ୍ତୁ, ଇଏ ଗୋଟେ ୱାଲ, କିଛି କାମ ଆରମ୍ଭ ହେଇନି, ତା ଭିତରେ ମାଟି ପଡ଼ିନି। ଇଏ ୱାଲ ବର୍ତ୍ତମାନ ଫାଟିକିରି ପୋଲ ଠାରୁ ଅଲଗା ହେଇଗଲାଣି। ମାଟି ପଡ଼ିଲେ ଇଏ ଟୋଟାଲ ପେଲି ହେଇକିରି ପୋଲ ଗଳି ପଡ଼ିବାର ବହୁତ ସମ୍ଭାବନା।
କାରଣ ପୋଲ ସାଙ୍ଗରେ ଇଏ ୱାଲ ସେଟିଂ ହେଇଛି ନା ହେଇଛି, ସେଇଥିରେ ଭାଙ୍ଗି ଯାଇଛି।
ହେଇନି, ଟୋଟାଲ ହେଇନି। ବର୍ତ୍ତମାନ ଏପଟରୁ ସେପଟ ଦେଖାଯାଉଛି ପୋଲ।
ଆପଣ କ'ଣ କହୁଛନ୍ତି? ଦଶିପୁର ଗାଁ ବାଲା ଆସି କ'ଣ ଏଠି ଅଭିଯୋଗ କରୁଛନ୍ତି?
ଆମର ଏଠି ଅଭିଯୋଗ ଯେ ପୋଲ କାମ ସରିଲା ବେଳକୁ ହୁଏତ ପୋଲ ନଥିବ।
ଗୋବରୀ ନଦୀରେ ବିଜୁସେତୁ ନିର୍ମାଣ କାର୍ଯ୍ୟ ଠିକଣା ଭାବରେ ହେଉନଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତର ଗୋବରୀ ନଦୀ ଉପରେ 2015 ମସିହାରେ ବିଜୁସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଅଞ୍ଚଳର ପାଖାପାଖି 5ଟି ପଞ୍ଚାୟତର ଜନସାଧାରଣମାନେ, ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଏହି ବିଜୁସେତୁ ଉପରେ ନିର୍ଭର କରୁଥିବା ବେଳେ ଠିକାଦାର ସେତୁର ନିର୍ମାଣ କାର୍ଯ୍ୟକୁ ଠିକଣା ଢଙ୍ଗରେ କରୁନଥିବା ଅଭିଯୋଗ ଆଣିଛନ୍ତି ଦଶିପୁର ପଞ୍ଚାୟତବାସୀ।
ନାହିଁ, ସେପାରେଟ ତାଙ୍କ ମନମୁଖୀ କାମ କରୁଛନ୍ତି, ମନମୁଖୀ ଟୋଟାଲ କାମ କରୁଛନ୍ତି। ଏ କାମ ଏ ବୁନ ନା ରୁହ, ରୁହ, ଟୋଟାଲ ମନମୁଖୀ କାମ ଇଏ।
କାରଣ ଏଇଟା କ'ଣ ପୋଲ ପରେ ପରେ ହେଇଛି?
ଫାଇଦା ନେବା ପାଇଁ ଏଠି ଯୋଉ ଲୋକ ରହିଛନ୍ତି, କାହା ସାହାଯ୍ୟରେ ସେମାନେ ଏତେ ସାହସରେ ଏ କାମ କରୁଛନ୍ତି, ଏତିକି ଆମକୁ କହିବାକୁ ପଡ଼ିବ। କାହା ସାହସରେ ସେ ଏସବୁ କାମ କରୁଛନ୍ତି? କାହା ସାହସରେ ଏ କାମ ସବୁ ହଉଛି?
ଆଉ କୋଉଠି କ'ଣ ଖରାପ ଅଛି ଆଜ୍ଞା?
ଚାଲ ସେପଟୁ ଚାଲ, ଆମେ ଦେଖାଉଛୁ।
କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଠିକାଦାରମାନେ ଦୀର୍ଘ ଦିନ ଧରି ନିର୍ମାଣ କାର୍ଯ୍ୟକୁ ମନ୍ଥର ଗତିରେ କରି ସରକାରୀ କଳକୁ ହାତ ଗୁଞ୍ଜା ଦେଇ ମାଲାମାଲ ହେଉଥିବା ବେଳେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଦଶିପୁର ପଞ୍ଚାୟତବାସୀ ବାରମ୍ବାର ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।